ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସିରେ ଏକ ବଡ଼ ଧରଣର ବିଭାଜନ ଆଶଙ୍କା। ବିଧାନସଭା ନିର୍ବାଚନରେ ପରାଜୟ ପରେ ଦଳ ଭିତରେ ଜଳୁଥିବା ଅସନ୍ତୋଷର ନିଆଁ ଏବେ ଚରମ ସୀମାରେ ପହଞ୍ଚିଛି। ବିଦ୍ରୋହୀ ଗୋଷ୍ଠୀର ଦାବି ଅନୁସାରେ ଦଳର ମୋଟ 80 ଜଣ ବିଧାୟକଙ୍କ ଭିତରୁ ପାଖାପାଖି 60 ଜଣ ବିଧାୟକ ନିକଟରେ ବହିଷ୍କୃତ ହୋଇଥିବା ନେତା ଋତୁବ୍ରତ ବାନାର୍ଜୀଙ୍କୁ ସମର୍ଥନ କରି ଏକ ନୂଆ ଗୋଷ୍ଠୀ ଗଠନ କରିବା ପାଇଁ ଯାଉଛନ୍ତି। ଯଦି ଏ ବିଦ୍ରୋହ ସଫଳ ହୁଏ, ତେବେ ଟିଏମସି ସଂସଦୀୟ ଦଳ ଦୁଇ ଭାଗରେ ବିଭକ୍ତ ହେବ। ଏଭଳି ପରିସ୍ଥିତିରେ ମମତା ବାନାର୍ଜୀଙ୍କର ଗୋଷ୍ଠୀ ସଂଖ୍ୟା ଲଘୁ ହୋଇଯିବା ସହିତ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମଧ୍ୟ ହରାଇପାରେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ନିଜକୁ ପ୍ରକୃତ ଟିଏମସି ବୋଲି ଦାବି କରୁଥିବା ଏ ନୂଆ ଗୋଷ୍ଠୀର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଦ୍ରୋହୀ ଗୋଷ୍ଠୀର ଜଣେ ବରିଷ୍ଠ ନେତା କହିଛନ୍ତି, ଆମର ଚିଠି ସମ୍ପୂର୍ଣ୍ଣ ପ୍ରସ୍ତୁତ, କାରଣ ଆମେ ହିଁ ପ୍ରକୃତ ଟିଏମସି। ଖୁବ୍ ଶୀଘ୍ର ବିଧାନସଭା ବାଚସ୍ପତି ରତୀନ୍ଦ୍ରନାଥ ବୋଷଙ୍କୁ ଆନୁଷ୍ଠାନିକ ଭାବରେ ଇଏ ସମର୍ଥନ ପତ୍ର ପ୍ରଦାନ କରିବୁ। ବିଧାୟକମାନେ ମମତାଙ୍କର ଅଫିସିଆଲ ପ୍ରାର୍ଥୀ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କ ବଦଳରେ ଋତୁବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବରେ ଚୟନ କରିବା ପାଇଁ ଦାବି କରୁଛନ୍ତି। ଏ ସମଗ୍ର ବିବାଦ ବିରୋଧୀ ଦଳ ନେତା ଚୟନ ପାଇଁ ଦଳର ଜେନେରାଲ ସେକ୍ରେଟାରୀ ଅଭିଷେକ ବାନାର୍ଜୀଙ୍କ ଦ୍ୱାରା ଦିଆଯାଇଥିବା ଚିଠିରୁ ଆରମ୍ଭ ହୋଇଥିଲା। ଋତୁବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ଶାହା ଅଭିଯୋଗ କରିଥିଲେ ଯେ ବିଧାୟକ ଦଳ ବୈଠକରେ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ଗୃହୀତ ହୋଇନଥିଲା ଏବଂ ଚିଠିରେ ଅନେକ ବିଧାୟକଙ୍କର ଜାଲ ଦସ୍ତଖତ କରାଯାଇଛି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସିରେ ଏକ ବଡ଼ ଧରଣର ବିଭାଜନ ଆଶଙ୍କା। ବିଧାନସଭା ନିର୍ବାଚନରେ ପରାଜୟ ପରେ ଦଳ ଭିତରେ ଜଳୁଥିବା ଅସନ୍ତୋଷର ନିଆଁ ଏବେ ଚରମ ସୀମାରେ ପହଞ୍ଚିଛି। ବିଦ୍ରୋହୀ ଗୋଷ୍ଠୀର ଦାବି ଅନୁସାରେ ଦଳର ମୋଟ 80 ଜଣ ବିଧାୟକଙ୍କ ଭିତରୁ ପାଖାପାଖି 60 ଜଣ ବିଧାୟକ ନିକଟରେ ବହିଷ୍କୃତ ହୋଇଥିବା ନେତା ଋତୁବ୍ରତ ବାନାର୍ଜୀଙ୍କୁ ସମର୍ଥନ କରି ଏକ ନୂଆ ଗୋଷ୍ଠୀ ଗଠନ କରିବା ପାଇଁ ଯାଉଛନ୍ତି। ଯଦି ଏ ବିଦ୍ରୋହ ସଫଳ ହୁଏ, ତେବେ ଟିଏମସି ସଂସଦୀୟ ଦଳ ଦୁଇ ଭାଗରେ ବିଭକ୍ତ ହେବ। ଏଭଳି ପରିସ୍ଥିତିରେ ମମତା ବାନାର୍ଜୀଙ୍କର ଗୋଷ୍ଠୀ ସଂଖ୍ୟା ଲଘୁ ହୋଇଯିବା ସହିତ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମଧ୍ୟ ହରାଇପାରେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ନିଜକୁ ପ୍ରକୃତ ଟିଏମସି ବୋଲି ଦାବି କରୁଥିବା ଏ ନୂଆ ଗୋଷ୍ଠୀର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଦ୍ରୋହୀ ଗୋଷ୍ଠୀର ଜଣେ ବରିଷ୍ଠ ନେତା କହିଛନ୍ତି, ଆମର ଚିଠି ସମ୍ପୂର୍ଣ୍ଣ ପ୍ରସ୍ତୁତ, କାରଣ ଆମେ ହିଁ ପ୍ରକୃତ ଟିଏମସି। ଖୁବ୍ ଶୀଘ୍ର ବିଧାନସଭା ବାଚସ୍ପତି ରତୀନ୍ଦ୍ରନାଥ ବୋଷଙ୍କୁ ଆନୁଷ୍ଠାନିକ ଭାବରେ ଇଏ ସମର୍ଥନ ପତ୍ର ପ୍ରଦାନ କରିବୁ। ବିଧାୟକମାନେ ମମତାଙ୍କର ଅଫିସିଆଲ ପ୍ରାର୍ଥୀ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କ ବଦଳରେ ଋତୁବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବରେ ଚୟନ କରିବା ପାଇଁ ଦାବି କରୁଛନ୍ତି। ଏ ସମଗ୍ର ବିବାଦ ବିରୋଧୀ ଦଳ ନେତା ଚୟନ ପାଇଁ ଦଳର ଜେନେରାଲ ସେକ୍ରେଟାରୀ ଅଭିଷେକ ବାନାର୍ଜୀଙ୍କ ଦ୍ୱାରା ଦିଆଯାଇଥିବା ଚିଠିରୁ ଆରମ୍ଭ ହୋଇଥିଲା। ଋତୁବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ଶାହା ଅଭିଯୋଗ କରିଥିଲେ ଯେ ବିଧାୟକ ଦଳ ବୈଠକରେ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ଗୃହୀତ ହୋଇନଥିଲା ଏବଂ ଚିଠିରେ ଅନେକ ବିଧାୟକଙ୍କର ଜାଲ ଦସ୍ତଖତ କରାଯାଇଛି।